Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, କେଉଁ ପତ୍ର ଖାଇଲେ ପେଟ ଗରମ ସମସ୍ୟା ଥିଲେ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ପାନପତ୍ର। ପାନପତ୍ର ଖାଇଲେ ପେଟ ଗରମ ସମସ୍ୟା ଥିଲେ ଶୀଘ୍ର ଭଲ ହୋଇଯାଏ। ଦ୍ୱିତୀୟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ହାଡ଼ ଶକ୍ତ ରହେ? ଅପସନ୍ ଏ କଇଁଛ ଅଣ୍ଡା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମଟନ୍ ଗଣ୍ଠି, ଅପସନ୍ ଡି କଞ୍ଚା ଅଣ୍ଡା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ମଟନ୍ ଗଣ୍ଠି। ମଟନ୍ ଗଣ୍ଠି ଖାଇବା ଦ୍ୱାରା ମଣିଷର ହାଡ଼ ଶକ୍ତ ରହେ। ତୃତୀୟ ପ୍ରଶ୍ନ, ଆଖି ପାଇଁ କେଉଁ ଫଳ ବହୁତ ଉପକାରୀ ଅଟେ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ନାସପାତି, ଅପସନ୍ ଡି କେନ୍ଦୁ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ କମଳା। ଆଖି ପାଇଁ କମଳା ଫଳ ବହୁତ ଉପକାରୀ ଅଟେ। ଚତୁର୍ଥ ପ୍ରଶ୍ନ, ପ୍ରତିଦିନ ସକାଳୁ ଖାଲି ପେଟରେ କ'ଣ ପିଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ପୋଦିନା, ଅପସନ୍ ବି ମାଣ୍ଡିଆ, ଅପସନ୍ ସି ଦହି, ଅପସନ୍ ଡି ଶାଗୁ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ମାଣ୍ଡିଆ। ପ୍ରତିଦିନ ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଯାଏ। ପଞ୍ଚମ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହେବାକୁ ଲାଗେ? ଅପସନ୍ ଏ 40 ବର୍ଷ, ଅପସନ୍ ବି 45 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି 60 ବର୍ଷ। ମନୁଷ୍ୟର ମସ୍ତିଷ୍କ 60 ବର୍ଷ ପରେ ଦୁର୍ବଳ ହେବାକୁ ଲାଗେ। ଷଷ୍ଠ ପ୍ରଶ୍ନ, କେଉଁ ଡାଲି ଖାଇଲେ କିଡନୀରେ ଥିବା ପଥର ବାହାରିଯାଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ମସୁର ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି କୋଳଥ ଡାଲି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋଳଥ ଡାଲି। କୋଳଥ ଡାଲି ଖାଇଲେ କିଡନୀରେ ଥିବା ପଥର ବାହାରି ଯାଇଥାଏ। ସପ୍ତମ ପ୍ରଶ୍ନ, ରାତିରେ କେଉଁ ତେଲ ଉଷୁମ କରି ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ନିମ୍ବ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ସୋରିଷ ତେଲ। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ନଡ଼ିଆ ତେଲ। ରାତିରେ ନଡ଼ିଆ ତେଲ ଉଷୁମ କରି ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି ଆଳୁ ଖାଇବା ମନା? ଅପସନ୍ ଏ ସୁଗାର, ଅପସନ୍ ବି ମଳକଣ୍ଟକ, ଅପସନ୍ ସି ମଧୁମେହ, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସୁଗାର। ସୁଗାର ରୋଗର ବ୍ୟକ୍ତି ଆଳୁ ଖାଇବା ମନା। ନବମ ପ୍ରଶ୍ନ, ମାଟି ହାଣ୍ଡିରେ ଜଳ ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ଅମ୍ଳ ରୋଗ, ଅପସନ୍ ଡି ସନଷ୍ଟ୍ରୋକ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏହି ସମସ୍ତ। ମାଟି ହାଣ୍ଡିରେ ଜଳ ପିଇଲେ ଏହି ସମସ୍ତ ରୋଗ ଭଲ ହୋଇଥାଏ। ଶେଷ ପ୍ରଶ୍ନ, ଅଦା ରସରେ କ'ଣ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ, ଅପସନ୍ ଡି ଗୋଲମରିଚ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମହୁ। ଅଦା ରସରେ ମହୁ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା ତୁରନ୍ତ ଭଲ ହୋଇଯାଏ।